ନମସ୍କାର, ସଂସ୍କୃତି ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏକ ବଡ଼ ଖବର। ଗତ ରବିବାର ପ୍ରକାଶ ପାଇଥିଲା ମାଟ୍ରିକ ରେଜଲ୍ଟ। ବରଗଡ଼ ଜିଲ୍ଲା ପାସ୍ ହାରରେ ଦ୍ୱିତୀୟ ସ୍ଥାନ ରହିଛି ରାଜ୍ୟରେ। ତେବେ ଜିଲ୍ଲା ପାଇଁ ଶୁଭ ସଂକେତ ଆଣିଛନ୍ତି ଶୁଭଙ୍କର ସାହୁ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲାଦରପାଲି ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃପୁରୀର ଛାତ୍ର ଶୁଭଙ୍କର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଶୁଭଙ୍କର ସୋମବାର ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଟ୍ରିକ ପରୀକ୍ଷାରେ ଶୁଭଙ୍କର ଓଡ଼ିଶା ଟପ୍ପର ହୋଇଥିବା ଘୋଷଣା କରିଛନ୍ତି। ଏହାପରେ ଅତାବିରାରେ ଆନନ୍ଦର ଉଲ୍ଲାସ ଓ ଖୁସିର ମାହୋଲ ଦ୍ୱିଗୁଣିତ ହୋଇଯାଇଛି। ଆଜି ମଙ୍ଗଳବାର ଶୁଭଙ୍କରଙ୍କୁ ସମର୍ଥିତ କରିବା ପାଇଁ ଶ୍ରୀ ଅରବିନ୍ଦ ସ୍କୁଲରେ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପରିଚାଳନା କମିଟି ସଭାପତି ଶେଷଦେବ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ଅତାବିରା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ କାର୍ତ୍ତିକ ବାଗ ମୁଖ୍ୟ ଅତିଥି, ଅନ୍ୟତମ ଅତିରିକ୍ତ ଶିକ୍ଷାଧିକାରୀ ରବୀନ୍ଦ୍ର ସାହୁ, ଶିକ୍ଷାବିତ୍ ଭୀଷ୍ମଦେବ ସରାଫ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଟିକଲାଲ ଚାନ୍ଦ, ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଜୟପ୍ରକାଶ ଅଗ୍ରୱାଲ, ପୂର୍ବତନ ଅଧ୍ୟକ୍ଷ ଅରୁଣ ବାରିକ ପ୍ରମୁଖ ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶିକ୍ଷକ ସରୋଜ ରଥ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଓଡ଼ିଆ ଶିକ୍ଷକ ନିରଞ୍ଜନ ପଶାୟତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାରୋହରେ ଗଣିତ ଶିକ୍ଷକ ବବ୍ରୁବାହନ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍କୁଲ ପାଇଁ ଗର୍ବ ଓ ଗୌରବ ଆଣିଥିବା ମାଟ୍ରିକ ପରୀକ୍ଷାରେ ରାଜ୍ୟରେ ଟପ୍ପର ହୋଇଥିବା ଶୁଭଙ୍କର ସାହୁଙ୍କ ସମେତ ଅର୍ପଣ ଲକ୍ଷ୍ମଣ ଭୋଇ 92.33%, Ritesh Sahu 90.66%, Satyasundar Panda 90% ଏବଂ A2ରେ ପାସ୍ କରିଥିବା ପ୍ରୀତମ ସାହୁ 86.33%, Ashish Rana 84.66%, Silli Sahu 83.66%, Aryan Karna 80%, Simran Pradhan 80%କୁ ମାନପତ୍ର, ଉପଢୌକନ, ଟ୍ରଫି ଦେଇ ଅତିଥିମାନେ ମାନ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ଅତାବିରା ଜନକଲ୍ୟାଣ କୁଲତା ସମାଜର ସଭାପତି ଦିବାକର ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ସଭାପତି ବୀରେନ୍ଦ୍ର କର ନିଜ ନିଜ କର୍ମକର୍ତ୍ତାମାନଙ୍କ ସହ ଆସି ଓଡ଼ିଶା ଟପ୍ପର ଶୁଭଙ୍କରଙ୍କୁ ସମର୍ଥନା ଜ୍ଞାପନ କରିଥିଲେ। ଶେଷରେ ଯତୀନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଏଠାରେ ସୂଚନାଯୋଗ୍ୟ ଯେ ଏଇ ଯେଉଁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ହୋଇଥିଲା, ସେଥିରେ 97.16% ମାର୍କ ଆଣି ରାଜ୍ୟରେ ଟପ୍ପର ହୋଇଛନ୍ତି ଏହି ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ର ଶୁଭଙ୍କର ସାହୁ। ତାଙ୍କ ପିତା କୁଲମଣି ସାହୁ ଏକ ରାଇସ୍ ମିଲ୍ରେ ମ୍ୟାନେଜର ଭାବେ କାମ କରୁଥିବା ବେଳେ ମା ସରମା ନାୟକ ଶିକ୍ଷୟିତ୍ରୀ ଭାବେ ଗୋଡ଼ଗାଁରେ କର୍ତ୍ତବ୍ୟରତ ଅଛନ୍ତି।
ନମସ୍କାର, ବନ୍ଦେ ମାତରମ୍। ମୋ ନାଁ ଟିକେଲାଲ ଚାନ୍ଦ, ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃପୁରୀ, ଲାଦରପାଲି, ଅତାବିରା। ପ୍ରକୃତିରେ ସମଗ୍ର ଓଡ଼ିଶା ତଥା ମାତୃପୁରୀ ପାଇଁ ନିଶ୍ଚିତ ଭାବେ ଆଜି ହେଉଛି ଏକ ଗୌରବର ଦିନ, କାରଣ ମାତୃପୁରୀର ଶୁଭଙ୍କର ସାହୁ ଯିଏକି ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 583 ମାର୍କ ରଖି ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କର ପରିଶ୍ରମ ଏବଂ ପରିଚାଳନା କମିଟି ତଥା ଅଭିଭାବକ ଅଭିଭାବିକାମାନଙ୍କର ସହଯୋଗ ଯୋଗୁଁ ଆଜି ଏହି ଗୌରବଟି ମାତୃପୁରୀକୁ ମିଳିଛି। ମୁଁ ମାତୃପୁରୀ ପରିବାର ତରଫରୁ ଛାତ୍ରର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି ଆଶା କରୁଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ମୋ ନାମ ହେଉଛି Rabindra Kumar Sahu, ABO, block education office, Atabira.
କ'ଣ କହିବେ, ଆଜି ଅତାବିରାରେ ଟପ୍ପର ବାହାରିଛନ୍ତି, କ'ଣ ହେଇଛି, କ'ଣ ଡିଟେଲ କ'ଣ ରଖିଛି?
ଅତାବିରାରେ କ'ଣ କହିଲେ? ମାତୃପୁରୀ ଏଇ ଅତାବିରା ଲାଦରପାଲିର ଏଇ ଯେଉଁ ଶିକ୍ଷା କେନ୍ଦ୍ର ଯେଉଁ ଶିକ୍ଷାନୁଷ୍ଠାନ, ଏଥିରେ ଯେଉଁ ଚଳିତ ବର୍ଷର ହାଇସ୍କୁଲ ଯେଉଁ ଏକ୍ଜାମ୍ ହେଇଥିଲା, ଏଥିରେ 4 ଜଣ 90+ ରଖିଛନ୍ତି, ଅର୍ଥାତ୍ A1 ରଖି ଯେ ସମଗ୍ର ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ତା ସହିତ ଶୁଭଙ୍କର ଯେ ଷ୍ଟେଟ୍ରେ ଟପ୍ପର ହୋଇ ସେ ସମଗ୍ର ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ଏହା ଅତାବିରାର ଜନସାଧାରଣ, ପିତାମାତା ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ସେ ଗୋଟେ ଗୌରବ ଆଣିଦେଇଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏଇ ସମସ୍ତ ଯେଉଁ A1 ରଖିଥିବା ଛାତ୍ରଛାତ୍ରୀମାନେ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି। ଶୁଭଙ୍କର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି,
7.16।
97.16 ରଖି ସେ ଗୋଟେ ରେକର୍ଡ଼ ପ୍ରତିଷ୍ଠା କରିଛନ୍ତି। ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିବାର ଗୌରବ ଅର୍ଜନ କରିଛନ୍ତି।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ମୋ ନାଁ ରିତେଶ ସାହୁ। ମୁଇଁ ଲାହିରପାଲି ଅରବିନ୍ଦ ସ୍କୁଲରେ ପଢ଼ୁଥିଲି। ସଫଳତାର ପରିଶ୍ରମଟା ମୋ ନିଜର ବି ଅଛି, ଆଉ ବହୁତ କରି ବେଶୀ କରି ମୋର୍ ମା ବାପା, ମୋର୍ ପ୍ୟାରେଣ୍ଟସ୍ର ଅଛି। ତାପରେ ଶିକ୍ଷକ ଭାଇ ବାପାଙ୍କର ବି ପ୍ୟାରେଣ୍ଟସ୍ ଅଛି, ଆଉ ଶ୍ରୀ ମାଷ୍ଟରଙ୍କର କୃପା ବି ଅଛି, ଯେନ୍ଥିର୍ଲାଗି ମୁଇଁ ସଫଳତା ପାଇଛେଁ। ପରିଶ୍ରମ ବି ମୁଇଁ କରୁଥିଲି ବହୁତ। ଆଶା ବି ଟିକେ ଅଟକା ଥିଲା, ବାକି ହେତ୍କି ନାଇଁ ହେଇପାରିଲା, ଫିର୍ ବି ବହୁତ ଖୁସ୍ ଲାଗୁଛେ।
ସ୍କୁଲରେ ଯେତେବେଳେ ପଢ଼ି ଆସୁଥିଲେ?
ବହୁତ ବେଲେ ଭଲସେ ଶୁଣୁଥିଲି, ବୁଝୁଥିଲି ବି, ଯେନ୍ଟା ନା ବୁଝିପାରୁଥିଲେ ପଚରୁଥିଲି ବି ଅଧା। ଆଉ ସବୁ ସୋର୍ କରବାର୍ ଚେଷ୍ଟା ବି କରୁଥିଲି, ଯେନ୍ଟା ନା ବୁଝିପାରିଲେ ପଚରୁଥିଲି ବି, ଆଉ ଘରେ ବି ପଢ଼ୁଥିଲି।
ଆଚ୍ଛା, ଆଗକେ କାଣା ଲକ୍ଷ୍ୟ ରଖିଛ?
ଆଗ୍କେ ଲେକ୍ଚର୍ ହେବା ଲକ୍ଷ୍ୟ ଅଛି।
+2 କାଣା ପଢ଼ବ, ସାଇନ୍ସ ପଢ଼ବ ନା ଆର୍ଟ୍ସ?
ସାଇନ୍ସ ପଢ଼।
ଆପଣଙ୍କ ପରିଚୟଟା?
ମୋ ନାଁ ଦିବାକର ପ୍ରଧାନ, ଜନକଲ୍ୟାଣ କୁଲତା ସମାଜ ଅତାବିରା ବ୍ଲକର ସଭାପତି। ଆଜି ଆମେ ଅରବିନ୍ଦ ସ୍କୁଲକେ ଆଇଥିଲୁ। ସେ ଯେନ୍ ଶୁଭଙ୍କର ସାହୁ ଆମର ଓଡ଼ିଶାରେ ଟପ୍ ହେଲେ, ତାଙ୍କର 97.16% ମାର୍କ ଆଇଥିଲା। ସମାଜ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଗଲା ଏବଂ ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କର ଷ୍ଟାଫ୍ଙ୍କୁ ବି ସମ୍ବର୍ଦ୍ଧନା କରାଗଲା। ସମାଜ ଚାହୁଁଛେ, ଜନକଲ୍ୟାଣ କୁଲତା ସମାଜ, ଯଦି ସେ ପିଲାର ଗାର୍ଡ଼ିଆନ୍ ଏବଂ ଶିକ୍ଷକମାନେ ଚାହିଁବେ, ତାର ସମ୍ପୂର୍ଣ୍ଣ ପଢ଼ା ଖର୍ଚ୍ଚ, ତାର ଖାଇବା ପିଇବା, ସମ୍ପୂର୍ଣ୍ଣ ରହିବା ଖାଇବା ଖର୍ଚ୍ଚ ଜନକଲ୍ୟାଣ କୁଲତା ସମାଜ ବହନ କରିବା ବୋଲିକିରି ଆମେ ଗୋଟେ ଡିସିସନ୍ ନେଇଛୁ। ଆଉ ସେ
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍ ଯେ ଇ ଅଞ୍ଚଳର ଲାଗି ଗୋଟେ ଗୌରବ ଆର୍ ଗୌରବାନ୍ୱିତ କଥା ହେ। ଇ ଅଞ୍ଚଳର ଆଦର୍ଶ ଆଜକା ସାଜିଛନ୍ ଶୁଭଙ୍କର ସାହୁ 97.16 ରଖିକରି। ସେ ଆମ ଲାଦେରପାଲି ମାତୃପୁରୀର ଜଣେ ଛାତ୍ର। ତ ଆଜିକା ଆମର ଇ ଅଞ୍ଚଳର ଗୋଟେ ବହୁତ ବଡ଼ ଗର୍ବ ଆନିଛନ୍ ଯେ ଆଜିକା ଜଣା ପଡ଼ଲା ଯେ ଅନୁଷ୍ଠାନଟା ବଡ଼ କି ସାନ ଜଣା ନୁହେଁ, କଠୋର ପରିଶ୍ରମ ହିଁ ମାନେ ଆଗକେ ସଫଳତାର ଦିଗକେ ନେସି ବୋଲିକରି ଆଜି ସେ ପ୍ରମାଣ ଦେଇଛନ୍। ଆଉ ମୋର୍ କହିବାର କଥା ହେଲା ଯେ ଆପଣମାନଙ୍କର ମାଧ୍ୟମରେ ଇ ଅଞ୍ଚଳର ଯେନ୍ ଆମର୍ ଯେହେତୁ ଆମର୍ 70ରୁ 80% ଚାଷୀ ଅଞ୍ଚଳ ଆର୍ ଇ ଅଞ୍ଚଳର ଛୁଆମାନେ ବି ଚାଷୀ ଘରର ଛୁଆମାନେ ଏଇ ଜାଗାରେ ପଢ଼ୁଛନ୍। ଦେଖବାର୍କେ ଗଲେ ଚାଷ୍କେ ନେଇକରି ଇନି ଏଜୁକେସନ୍, ସ୍ୱାସ୍ଥ୍ୟ ସବୁକିଛି ବି ନିର୍ଭର କର୍ସି। ତ ଆପଣଙ୍କର ମାଧ୍ୟମରେ ଖାଲି ଗୋଟେ ମୁଇଁ ମାନେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ଆଜି ଯେନ୍ ଟପର୍ ହେଇଛନ୍ ଶୁଭଙ୍କର ସାହୁ, ସେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ କୃଷି ବୈଜ୍ଞାନିକ ହଉନ୍ ଏବଂ ଏଇ ଅଞ୍ଚଳର ଚାଷୀ ଆର୍ ଚାଷକେ ଦିଗ୍ଦର୍ଶନ ଦେଇକରି ଚାଷୀମାନଙ୍କର କେନ୍ତା କିସ୍ମେ ଏଇ ଅଞ୍ଚଳରେ ଉନ୍ନତି ହେବା, ସେମାନେ ନିଜେ ସକ୍ଷମ ହେଇପାରିବେ ଆର୍ ଆହୁରି ଉନ୍ନତର ଉନ୍ନତ ହେବେ, ତାର୍ ମାନେ ବାର୍ତ୍ତା ନେଇକରି ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ମୁଇଁ ବାର୍ତ୍ତା ତଥା ମାଙ୍କ ଠାନେ, ଦୁର୍ଗା ମାଙ୍କ ଠାନେ ମାନେ ପ୍ରାର୍ଥନା କରୁଛେଁ, ସେ ତାଙ୍କର ଦୀର୍ଘ ଜୀବନରେ ସଫଳ ହଉନ୍ ଏବଂ ଆହୁରି ତାଙ୍କର ଜୀବନ ସୁଖମୟ ହଉ, ଏତ୍କି।
ହଁ, ମୋର୍ ନାଁ ଶେଷଦେବ ନାୟକ ଆଜ୍ଞା, ଆଉ ମୁଇଁ ସଭାପତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଅତାବିରାରେ। ଆଉ ମୁଇଁ ଦୀର୍ଘ ଦିନ ହେଲାନ ସ୍କୁଲରେ ଅଛେ, ପହେଲାରୁ ପ୍ରିନ୍ସିପାଲ୍ ଥିଲି। ଆଉ ଏଇ ଯେନ୍ ଆମର ଏଇଟା ସଫଳତାର ପଛେ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଅଛି, ତାର୍ ସାଙ୍ଗେ ଶିକ୍ଷକମାନେ ଆଉ ପିଲାର ବି ମା ବାପାର, ତାର୍ ସାଙ୍ଗେ ପରିବେଶର ବି ସହଯୋଗ ରହିଛି ଆଜ୍ଞା। ଏଥିରେ ସଫଳତାର ମୂଳ ଜିନିଷ ହେଲା ଏଇଟା।
ଟିମ୍ ୱାର୍କ ହେ, ଟିମ୍ ୱାର୍କ ଯେନ୍ଟା କହୁଛୁ ଆମେ, ସମ୍ମିଳିତ ଉଦ୍ୟମ। ଏଇଟା ପରିଚାଳନା କମିଟି ସବୁବେଳେ ଟିଚର୍ମାନଙ୍କର ସହଯୋଗରେ ଅଛି, ଆଉ ଟିଚର୍ମାନେ ବି ସେନ୍ତା କରୁଛନ୍, ସେମାନେ ଡେଡିକେଟେଡ଼ ଆଉ ସ୍କୁଲ ଲାଗି ସବୁବେଳେ ଲାଗିଛନ୍ ଆଜ୍ଞା।
ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଜାଣିଥିଲା ବରଗଡ଼ରେ ଟପର ହେଇଛୁ ବୋଲିକିରି, କିନ୍ତୁ କାଲି ଖବର ପାଇଲା ପୁରା ସମଗ୍ର ରାଜ୍ୟରେ ଟପର ହେଇଛୁ। କାଣା କହିବେ?
ଧନ୍ୟବାଦ ସାର୍ ଶୁଭେଚ୍ଛା ଲାଗି। ତ କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦ, କାଲ୍ ଜଣା ପଡ଼ିଥିଲା ଇଏ ଆମେ ବରଗଡ଼ ଟପର ଥିଲୁ। ବର୍ତ୍ତମାନ ଯଦି ଏନ୍ତା ଖବର ଆଇଛି ବେଲେ ଆମେ ବହୁତ ବହୁତ ଖୁସି ଅଛେ। ଆଉ ଏଥିର୍ଲାଗି ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ମା ବାପାକେ ବହୁତ ତାର ଶ୍ରେୟ ଦଉଛେଁ। ଆଉ ଇ ସଫଳତାଟା ଯେନ୍ ହାତ ଲାଗିଛେ, ଆଜକା ବହୁତ ଖୁସି ଲାଗୁଛେ ଯେ ପୁରା ଜୀବନର ପୁରା ଗୋଟେ ବଢ଼େ ହିସ୍ସାରେ କିଛି ଗୋଟେ ନୂଆ କରିପାରିଲି। ସେଥିର୍ଲାଗି ଉତ୍ସାହିତ କରି ଆଗ୍କେ କିଛି ପାଠ ପଢ଼ାରେ ନୂଆ କରି କରି ଦେଖାବାର ଗୋଟେ ଜୋସ୍ଟେ ପଲେଇଛି।
ଆଗକେ କାଣା ଲକ୍ଷ୍ୟ ରଖିଛ?
ସିଭିଲ୍ ସର୍ଭିସରେ ଜଏନ୍ କର୍ମି ବୋଲି ଲକ୍ଷ୍ୟ ଅଛେ। ସେଥିର୍ଲାଗି ଯାହା ମୋତେ କରବାର୍କେ ପଡ଼ବା ତାହା ମୁଇଁ କର୍ମି।
କାଣା ଯୋ ଆମର ଭାଇମାନଙ୍କୁ ଯେନ୍ମାନେ ବି ଆଗକେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ ସେଇ ଯୁବପିଢ଼ିମାନଙ୍କୁ ଲାଗି ବୋଲି କାଣା ବାର୍ତ୍ତା ରହିବ?
ଯେ ନିଜର ପରିଶ୍ରମକେ ନ୍ୟୁନ ମନେ ନାଇଁ କରି କରି ତାକର୍ ଯେତ୍କି ବି ଅଛେ ତାପରେ ନିଜର ହିସାବେ ପ୍ରଶ୍ନର ସମାଧାନ କରବେ ଆଉ ତାହାକେ ଫେସ୍ କରବେ ବୋଲେ ସେମାନେ ନିଶ୍ଚିତ ଭାବେ ଗୋଟେ ବ୍ରିଲିଆଣ୍ଟ ହେଇପାରବେ ଆଉ ନୂଆ କିଛି କରିପାରବେ।
ମୋର୍ ନାଁ ହଉଛେ ସିଲ୍କି ସାହୁ, ଗାଁଟା ହଉଛେ ଭୁର୍ସିପାଲି। ମୁଇଁ ଇଟା ମାଟ୍ରିକ ଏକ୍ଜାମ୍ ଯେନ୍ ଦେଲି, ମତେ ବହୁତ ବଡ଼୍ ସଫଳତା ମିଲିଛେ। ଆଉ ଇ ସଫଳତା ପଛେ ମୋର୍ ମା' ବାପା, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ଅଛେ। ଆଉ ମୁଇଁ ଏତ୍କି ଆଗ୍କେ ପହଞ୍ଚି ପାରିଲି, ମତେ ବହୁତ ଖୁସି ଲାଗୁଛେ। ଧନ୍ୟବାଦ।
ଆଗକେ କାଣା ଲକ୍ଷ୍ୟ ରଖିଛ?
ଆଗ୍କେ ମୁଇଁ ସାଇନ୍ସ ନେଇକରି ପଛେ ଫେର୍ IAS preparation କର୍ମି ବୋଲି ଭାବିଛେଁ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।